Hello friends, welcome to my channel again. ଆମେ ପୁଣି ଆଉ ଗୋଟେ ନୂଆ ଟପିକ୍କୁ ଆସିଛନ୍ତି। ପ୍ରିଭିୟସଲି ଆମେ ପଢ଼ିଥିଲେ କ'ଣ ନା ଫୋଲ୍ଡରକୁ କେମିତି ମ୍ୟାନେଜମେଣ୍ଟ କରିବା। ଫୋଲ୍ଡର ମ୍ୟାନେଜମେଣ୍ଟ ଭିତରେ ଆପଣ ଚାରିଟା ଭିଡ଼ିଓ ଦେଖିଥିବେ। ତ ଏଥିରେ ମୁଁ ଗୋଟେ ନ୍ୟୁ ଟ୍ୟୁଟୋରିଆଲ୍ ରଖିଛି। ଗୋଟେ ହେଉଛି ସେଟା କ'ଣ ନା MS Paint tutorial, complete tutorial. MS ପେଣ୍ଟରେ ଆମେ କେମିତି କ'ଣ ଗୋଟେ ଚିତ୍ର ବନେଇ ପାରିବା ଏବଂ କିଛି ଅଲଗା ଚିତ୍ର ବେସିକ୍ଠୁ ଆରମ୍ଭ କରି ତାକୁ ଟିକେ ଆଡ଼ଭାନ୍ସଲି ଆମେ ଯିବା। ଓକେ, ତ ପ୍ରଥମେ ଆମେ କେମିତି ଷ୍ଟାର୍ଟ କରିବା, MS ପେଣ୍ଟକୁ ଆମେ କେମିତି ଷ୍ଟାର୍ଟ କରିବା? ତ ପ୍ରଥମେ ଏ ସର୍ଚ୍ଚକୁ ଯାଆନ୍ତୁ। ସର୍ଚ୍ଚରେ ଜଷ୍ଟ ଆପଣ ପେଣ୍ଟ ଟାଇପ୍ କରନ୍ତୁ। ପେଣ୍ଟ ଟାଇପ୍ କଲେ ଏଠି ଦେଖନ୍ତୁ ଆସିଗଲା ପେଣ୍ଟ। ଆ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇ ଯେଉଁ ୱିଣ୍ଡୋଟା ଆସୁଛି, ଏଇ ୱିଣ୍ଡୋ ହେଉଛି ଆପଣଙ୍କର କ'ଣ ନା MS pant. ଏ ଲକ୍ଷ୍ୟ କରନ୍ତୁ, MS Paint. Okay, show ୟାକୁ ମୁଁ ଏବେ କ୍ଲୋଜ୍ କରିଦେଉଛି। ତାପରେ ସେକେଣ୍ଡ ୱେରେ ଆମେ କେମିତି କ'ଣ ଆକୁ ଓପନ୍ କରିପାରିବା, ସେଟାକୁ ମୁଁ ଆପଣଙ୍କୁ ଦେଖାଉଛି। ଏଠି ଆପଣ ଏଠି ଷ୍ଟାର୍ଟ ବଟନ୍ରେ କ୍ଲିକ୍ କରନ୍ତୁ। ଷ୍ଟାର୍ଟ ବଟନ୍ରେ କ୍ଲିକ୍ କଲା ପରେ ଏଠି ବହୁତ ଗୁଡ଼ିଏ ଅପସନ୍ ଆସୁଛି। ଏ ଠୁରୁ ଜେଡ଼୍ ପର୍ଯ୍ୟନ୍ତ ଯାହା ଯାହା ସବୁ ସଫ୍ଟୱେର୍ ଆ ଦେହରେ ଇନଷ୍ଟଲ୍ ହେଇଛି, ତାକୁ ସେ ଦେଖାଉଛି। ଏ ସ୍କ୍ରଲ୍ ବାର୍ରେ ଆପଣ ତଳକୁ ତଳକୁ ସ୍କ୍ରଲ୍ କରି ଆସନ୍ତୁ। MNOP ଏମିତି ଆସୁଛି। ଆପଣ ଆସନ୍ତୁ ଡବ୍ଲ୍ୟୁ ସେକ୍ସନକୁ। ଓକେ, ଏ ଡବ୍ଲ୍ୟୁ ସେକ୍ସନରେ ଦେଖନ୍ତୁ ଅଛି କ'ଣ ନା ୱିଣ୍ଡୋଜ୍ ଆକ୍ସେସରିଜ୍। ଏ ୱିଣ୍ଡୋଜ୍ ଆକ୍ସେସରିଜ୍ରେ କ୍ଲିକ୍ କରନ୍ତୁ। ଏ ୱିଣ୍ଡୋଜ୍ ଆକ୍ସେସରିଜ୍ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ପେଣ୍ଟ ଶୋ କରୁଛି। ଓକେ ଫ୍ରେଣ୍ଡସ୍, ଏଇ ପେଣ୍ଟରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସେଇ MS pant ଆସିଗଲା। ତ ଇଏ ହେଲା ଆପଣଙ୍କର second way. Then third way ଆପଣ କେମିତି ତାକୁ ଓପନ୍ କରିପାରିବେ? ଆପଣ ପ୍ରଥମେ ରନ୍କୁ ଏଠି ଓପନ୍ କରନ୍ତୁ। ରନ୍ କମାଣ୍ଡ, ରନ୍ କମାଣ୍ଡରେ ଏଠି ବି ଆପଣ MS pant ଲେଖିଲେ ସେ ଆସିଯିବ। ଓକେ, ସୋ ଏ ମୋ ସିଷ୍ଟମରେ କିଛି ପ୍ରୋବ୍ଲେମ୍ ଅଛି, ଯେଉଁଥିପାଇଁ ସେ ଆସୁନି, କିନ୍ତୁ ଆପଣଙ୍କର ଅଲରେଡ଼ି ଆସିବ। ତ ଆମେ ପ୍ରଥମେ ଷ୍ଟାର୍ଟ କରିଦେବା। ଷ୍ଟାର୍ଟ କଲେ ମୁଁ ଜଷ୍ଟ ପେଣ୍ଟ ଟାଇପ୍ କଲି, ଆସିଗଲା। ଓକେ ଫ୍ରେଣ୍ଡସ୍, ମୁଁ ମ୍ୟାକ୍ସିମାଇଜ୍ କରୁଛି। ଇଏ ହେଉଛି ଆମର MS painter total ସ୍କ୍ରିନ୍ଟା। ଏ ଟୋଟାଲ୍ ସ୍କ୍ରିନ୍ ଭିତରେ ମୁଁ ଆପଣଙ୍କୁ ଏବେ ଦେଖେଇବି ୱାନ୍ ବାଇ ୱାନ୍ କେମିତି କ'ଣ କେଉଁଗୁଡ଼ାକ କେଉଁ କ'ଣ ସବୁ କ'ଣ ରହିଛି ଏଗୁଡ଼ାକ, ଏଇଟା କ'ଣ ନା ଏଗୁଡ଼ା କ'ଣ, ଏଗୁଡ଼ା ସବୁ କ'ଣ ଡିଟେଲ୍ସ ମୁଁ ଆପଣଙ୍କୁ ବତେଇବି। ପ୍ରଥମେ ସବା ଉପରଟା ଆପଣ ଯେଉଁ ଦେଖନ୍ତୁ, ଏ ସବା ଉପରେ ଆପଣ କ'ଣ ରହୁଛି, ଏଇଟାକୁ ଆମେ କ'ଣ କୁହନ୍ତି ନା ଲେଖା ହେଇଛି ଅନଟାଇଟଲ୍ ପେଣ୍ଟ। ଅନଟାଇଟଲ୍ ପେଣ୍ଟ ମିନ୍ସ, ଲକ୍ଷ୍ୟ କରନ୍ତୁ ଏଠି ଅନଟାଇଟଲ୍ ପେଣ୍ଟ। ଏ ଅନଟାଇଟଲ୍ ପେଣ୍ଟ କ'ଣ? ଏଠି ଆପଣ ଯେଉଁ ଫାଇଲଟା ଖୋଲିଛନ୍ତି, ଆପଣ କିଛି ତା ଦେହରେ ଟାଇପ୍ କରିନାହାନ୍ତି ବା କିଛି ତା ନାଁ ଦେଇନାହାନ୍ତି, ସେଟା ହେଲା କ'ଣ ଅନଟାଇଟଲ୍ ପେଣ୍ଟ। ସୋ ଏବେ ଏ ରାଇଟ୍ ସାଇଡ଼୍କୁ ଆସନ୍ତୁ। ଦେଖନ୍ତୁ, ଏଠି ତିନିଟା ବଟନ୍ ଅଛି, ଗୋଟେ ମାଇନସ୍, ଗୋଟେ ୟାକୁ କୁହନ୍ତି ମିନିମାଇଜ୍, ଇଏ ହେଉଛି କ'ଣ ଆପଣଙ୍କର ମ୍ୟାକ୍ସିମାଇଜ୍ ଆଉ ରିଷ୍ଟୋର, ଇଏ ହେଉଛି ଆପଣଙ୍କର କ୍ଲୋଜ୍ ବଟନ୍। ଏଠି କ୍ଲୋଜ୍ କଲେ ଏଠି କ୍ଲୋଜ୍ ହେଇଯିବ ଆପଣଙ୍କ ୱିଣ୍ଡୋଟା। ଏଠି ଆପଣ କ୍ଲିକ୍ କରିବେ, ରିଷ୍ଟୋର ହେଇଯିବ। ରିଷ୍ଟୋର ମାନେ ପ୍ରିଭିୟସ୍ ସେପ୍କୁ ପଳେଇ ଆସିବ। ଦେନ୍ ଏଠି ଯଦି ଆପଣ ଆଉ ଥରେ କ୍ଲିକ୍ କରିବେ, ଏଇଟା ମ୍ୟାକ୍ସିମାଇଜ୍ ହେଇଯିବ, ମିନ୍ସ ଫୁଲ୍ ସ୍କ୍ରିନ୍ଟା ଆପଣଙ୍କର ହେଇଯିବ। ଆଉ ଏଠି ଯଦି ଆପଣ କ୍ଲିକ୍ କରିବେ, ଇଏ ହେଉଛି ମିନିମାଇଜ୍ ବଟନ୍। ଏଠି କ୍ଲିକ୍ କଲେ ସେ ଆସିକି ଏଠି ଟାସ୍କ ବାର୍ରେ ରହିଗଲା। ଓକେ, ଏ ଟାସ୍କ ବାର୍ରେ ଆପଣ ଆଉ ଥରେ କ୍ଲିକ୍ କରନ୍ତୁ, ପୁଣି ଏଠି ମ୍ୟାକ୍ସିମାଇଜ୍ ହେଇଗଲା। ଏବେ ଫ୍ରେଣ୍ଡସ୍, ଆମେ ଏଇ କର୍ଣ୍ଣରକୁ ଦେଖିବା। ଏଇ କର୍ଣ୍ଣରରେ କ'ଣ ହେଉଛି ନା ଏଇ ଯେଉଁ ଯେତିକି ଦେଖୁଛନ୍ତି ଏତିକ, ୟାକୁ କ'ଣ କହନ୍ତି? Quick access tool bar. Quick access tool ବାର୍ରେ ଦେଖନ୍ତୁ, ଗୋଟେ ସେଭ୍ ବଟନ୍ ଅଛି, ଗୋଟେ ଅଣ୍ଡୋ ଅଛି, ରିଡୋ ଅଛି। ଓକେ, ଦେନ୍ ଏଠି କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ ପରେ ଏଠି ଦେଖନ୍ତୁ ଲେଖା ହେଇଛି ଫାଇଲ୍, ହୋମ୍, ଏଠି ଭ୍ୟୁ। ଏ ଫାଇଲ୍ଟା ହେଉଛି ଆପଣଙ୍କର କ'ଣ ନା ମେନୁ। ଏ ହୋମ୍ ଆଉ ଭ୍ୟୁ ଇଏ ହେଉଛି କ'ଣ ନା ଆପଣଙ୍କର ଟ୍ୟାବ୍। ଆକ୍ଚୁଆଲି ଏଇଟାକୁ ଆମେ କ'ଣ କହନ୍ତି? ଏଇ କମ୍ପ୍ଲିଟଟାକୁ ଦେଖନ୍ତୁ, ଏ କମ୍ପ୍ଲିଟଟାକୁ ଏଉଠୁ ଏ ଲାଷ୍ଟ ପର୍ଯ୍ୟନ୍ତ, ଏଇ ପର୍ଯ୍ୟନ୍ତ ଆମେ କ'ଣ କହିବା ନା ରିବନ୍ କହିବା। ଓକେ, ଏ ରିବନ୍ରେ କିଛି ଟ୍ୟାବ୍ ଅଛି। ଏଠି ହୋମ୍ ଟ୍ୟାବ୍ ଅଛି, ଏଠି ଭ୍ୟୁ ଟ୍ୟାବ୍ ଅଛି। ଓକେ, ହୋମ୍ ଟ୍ୟାବ୍ ଅଣ୍ଡରରେ ଆମେ ଏବେ କରେଣ୍ଟଲି ଆମେ ହୋମ୍ ଟ୍ୟାବ୍କୁ ଏବେ ସିଲେକ୍ଟ କରିଛନ୍ତି। ତାପରେ ଏଠି ଭ୍ୟୁ ଟ୍ୟାବ୍ରେ କ୍ଲିକ୍ କରିବି, ଦେଖନ୍ତୁ ତାର ସିନ୍ଟା ଚେଞ୍ଜ ହେଇଗଲା। ଏ ହୋମ୍ ଟ୍ୟାବ୍ ଅଣ୍ଡରରେ କିଛି ଗ୍ରୁପ୍ ଅଛି। ପ୍ରଥମେ ଦେଖନ୍ତୁ, ଏଠି କ୍ଲିପ୍ ବୋର୍ଡ଼ ଗୋଟେ ଗ୍ରୁପ୍ ଅଛି, ମାନେ ଏଇ ଏତିକ କ୍ଲିପ୍ ବୋର୍ଡ଼। ତାପରେ ଏଠି ଇମେଜ୍, ଇମେଜ୍ରେ ଏଇ ଏତିକ। ଦେନ୍ ଟୁଲ୍ସ, ଟୁଲ୍ସରେ ଆପଣଙ୍କର ଆସୁଛି ଏତିକି। ଦେନ୍ ଏଠି ଆସୁଛି କ'ଣ ନା ଆପଣଙ୍କର ଇଏ ଆସୁଛି କ'ଣ ଆପଣଙ୍କର ନା ସେପ୍। ଓକେ, ସେପ୍ ପରେ କ'ଣ ଆସୁଛି? ଏଠି ଆପଣଙ୍କର କଲର୍ସ ଆସୁଛି। ଇଏ ସବୁ ଗୋଟେ ଗୋଟେ କ'ଣ ନା କ୍ଲିପ୍ ବୋର୍ଡ଼, ଇମେଜ୍, ଟୁଲ୍ସ, ସେପ୍ସ ଆଉ ଏଠି କଲର୍ସ, ଏମାନେ ହେଲେ ଗୋଟେ ଗୋଟେ କ'ଣ ନା ଗ୍ରୁପ୍। ଆଉ ଗ୍ରୁପ୍ ଭିତରେ ଇଏ କ୍ଲିପ୍ ବୋର୍ଡ଼ ଭିତରେ ଦେଖନ୍ତୁ, ଗୋଟେ ପେଷ୍ଟ ଅଛି, ଗୋଟେ କଟ୍ ଅଛି, ଗୋଟେ କପି ଅଛି। ଏଠି ଇମେଜ୍ ଭିତରେ ଦେଖନ୍ତୁ, ସିଲେକ୍ଟ ଅଛି, କ୍ରପ୍ ଅଛି, ରିସାଇଜ୍ ଅଛି, ରୋଟେଟ୍ ଅଛି। ଏମାନଙ୍କୁ କ'ଣ କହନ୍ତି ନା ଗୋଟେ ଗୋଟେ ଅପସନ୍ ବା ଇଏ ହେଉଛି ଆପଣଙ୍କର ଅରିଜିନାଲ୍ ଟାସ୍କ। ଏଇ ଟାସ୍କରେ ଆପଣ କାମ କରିପାରିବେ। ତ ଫ୍ରେଣ୍ଡସ୍, ଏଗୁଡ଼ାକ ଆପଣ ଜାଣିଗଲେ। ଏ କମ୍ପ୍ଲିଟଟା ଆପଣଙ୍କର ହେଉଛି କ'ଣ ନା ହେଉଛି ଗୋଟେ ରିବନ୍। ଏ ରିବନ୍ ତଳେ ଯେଉଁ ଧଳା ଧଳା ଏରିଆ ଦେଖୁଛନ୍ତି, ଏଇଟା କୁହନ୍ତି ୱାର୍କ ଏରିଆ ବା କାନଭାସ୍। କ'ଣ କୁହନ୍ତି ଫ୍ରେଣ୍ଡ? ୱାର୍କ ଏରିଆ ବା କାନଭାସ୍। ଯାହା ସବୁ ଚିତ୍ର ଆପଣ ଡ୍ରଇଂ କରିବେ, ଏଇ ଏରିଆରେ ଆପଣ ଡ୍ରଇଂ କରିପାରିବେ। ଓକେ, ସବା ଲାଷ୍ଟକୁ ଦେଖନ୍ତୁ, ଏଇ ଯେଉଁ ବାରଟା ଦେଖାଯାଉଛି, ଏଇ ବାରଟାକୁ କ'ଣ କୁହନ୍ତି? ଏଟାକୁ କୁହନ୍ତି ଆପଣଙ୍କର ଷ୍ଟାଟସ୍ ବାର। ଓକେ, ତ ଆମେ ଏବେ ଟୋଟାଲ ସ୍କ୍ରିନ୍ର ପରିଚୟ ପାଇଗଲେ। One by one by one ଆମେ ଏବେ ତାକୁ ସବୁ ଡିସ୍କସନ୍ କରିବା, ଆମେ କେମିତି ଏଠି କାମ କରିପାରିବା। ଓକେ, ଫାର୍ଷ୍ଟ ଦେଖନ୍ତୁ, ମୁଁ ହୋମ୍ ଟ୍ୟାବ୍ ବିଷୟରେ ଯାଉଛି। ହୋମ୍ ଟ୍ୟାବ୍ର ଟୁଲ୍ ଅଛି। ଟୁଲ୍ ଅଛି ଆପଣଙ୍କର ସେଇ ଛଅଟା ଯେଉଁ ଟୁଲ୍ ଅଛି, ଏଇ ଛଅଟା ଟୁଲ୍ ବିଷୟରେ ଆମେ ଗୋଟେ ଗୋଟେ ଡିସ୍କସ୍ କରିବା। ପ୍ରଥମଟା ହେଉଛି କ'ଣ ନା ଆପଣଙ୍କର ପେନସିଲ୍। ସପୋଜ୍ ମୁଁ ଏଠି ପେନସିଲ୍କୁ କ୍ଲିକ୍ କଲି। ପେନସିଲ୍ କ୍ଲିକ୍ କଲା ପରେ ଏବେ ଏଠି ସପୋଜ୍ ମୁଁ କିଛି ଏଠି ଡ୍ରଇଂ ଲେଖିଛି, ଡ୍ରଇଂ କରୁଛି। ଓକେ, କିଛି ମୁଁ ପେଣ୍ଟ କଲି। ପେଣ୍ଟ କଲା ପରେ ଲକ୍ଷ୍ୟ କରନ୍ତୁ, ବାଇ ଡିଫଲ୍ଟ ଆ ସାଇଜ୍ଟା ଏତିକି ଅଛି। ଏଇଠି ସାଇଜ୍ରେ କ୍ଲିକ୍ କରନ୍ତୁ। ସାଇଜ୍ରେ ଡିଫରେଣ୍ଟ ଡିଫରେଣ୍ଟ ସାଇଜ୍ ଅଛି। ସପୋଜ୍ ମୁଁ ଲାଷ୍ଟଟା ଏଇ ଚୁଜ୍ କଲି। ଲାଷ୍ଟଟା ଚୁଜ୍ କଲେ ଏବେ ଦେଖନ୍ତୁ, ମୁଁ ଏବେ ଯାହା ଟାଇପ୍ କରିବି, ଯାହା ବି କିଛି ମୁଁ ପେଣ୍ଟ କରିବି, ସେଇଟା କ'ଣ ଟିକେ ଠିକ୍ ଆସିଲା, ଟିକେ ମୋଟା ଆସିଗଲା। ଠିକ୍ ଆପଣଙ୍କ ଅନୁସାରେ ଆପଣ ଏଠି କ'ଣ କରିପାରିବେ, ତାକୁ ଚୁଜ୍ କରିପାରିବେ। ଓକେ ଫ୍ରେଣ୍ଡସ୍, ଏଠି କଲର୍ ବାଇ ଡିଫଲ୍ଟ ଦେଖନ୍ତୁ ବ୍ଲାକ୍ ଅଛି। ଏଇପଟ ସାଇଡ଼୍ରେ ଦେଖନ୍ତୁ, ଗୋଟେ କଲର୍ ୱାନ୍ ଅଛି, ଗୋଟେ ଅଛି କଲର୍ ଟୁ। କଲର୍ ୱାନ୍ କ'ଣ, କଲର୍ ଟୁ କ'ଣ? କଲର୍ ୱାନ୍ ହେଉଛି କ'ଣ, ଯେଉଁ ବାଇ ଡିଫଲ୍ଟ ଆପଣଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡଟା ଅଛି, ସେଇଟା ହେଲା ଆପଣଙ୍କର, ସରି, ବ୍ୟାକଗ୍ରାଉଣ୍ଡ ନୁହଁ, ଏଇଟା ହେଉଛି ଆପଣଙ୍କର ଯେଉଁ ରାଉଣ୍ଡଟା ଅଛି, ସେ ରାଉଣ୍ଡର କଲର୍ଟାକୁ ଆପଣ କଲର୍ ୱାନ୍ କରିବେ। କଲର୍ ଟୁ କ'ଣ ନା ବ୍ୟାକଗ୍ରାଉଣ୍ଡଟା। ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଲେ ଆପଣ କ୍ଲିୟର୍ ହେଇଯିବେ। ସପୋଜ୍ ମୁଁ ଏଠି ଏଇଟାକୁ କ୍ଲିକ୍ କରୁଛି। ଓକେ, ଦେଖନ୍ତୁ, ବାଇ ଡିଫଲ୍ଟ ଆର ଯେଉଁ ଚାରିପଟ ଯେଉଁ ଅଛି ବର୍ଡ଼ରଟା, ଏଇ ବର୍ଡ଼ରଟା କ'ଣ ହେଲା? ବ୍ଲାକ୍ ହେଇଗଲା। ସପୋଜ୍ ମୁଁ ଚାହୁଁଛି ଆରି ଭିତରଟା, ମାନେ ବ୍ୟାକଗ୍ରାଉଣ୍ଡଟା କିଛି କଲର୍ ଦେବି, ସେଥିପାଇଁ ମୁଁ ଏ କଲର୍ ଟୁଟାକୁ ଚୁଜ୍ କରିବି। ଓକେ, ୱାନ୍ ବାଇ ୱାନ୍ ଆମେ ସବୁ ଦେଖିବା। ଇଏ ଆପଣଙ୍କର ଜଷ୍ଟ ଗଲା କ'ଣ ନା ଆପଣଙ୍କର ପେନସିଲ୍ ଗଲା। ପେନସିଲ୍ ଗଲା ପରେ ଏଠି ଆପଣଙ୍କର ଦେଖନ୍ତୁ କ'ଣ ଅଛି ନା ଫିଲ୍ ୱିଥ୍ କଲର୍ ଅଛି। ଦେନ୍ ଏଠି ଆପଣଙ୍କର କ'ଣ ଅଛି ନା ଇରେଜର୍ ଅଛି, ଯେଉଁଥିରେ ଆପଣ ରବରରେ ଲିଭାନ୍ତି। ଏଇଟା ହେଉଛି ଆପଣଙ୍କର ସେଇ ଇରେଜର୍। ଏଟା ହେଉଛି ଆପଣଙ୍କର କ'ଣ ନା କଲର୍ ପିକର୍। ଦେନ୍ ଇଏ ହେଉଛି ଆପଣଙ୍କର କ'ଣ ନା ମ୍ୟାଗ୍ନିଫାୟାର। ସୋ ଫାଷ୍ଟ ଆମେ ଦେଖିଲେ କ'ଣ ନା ଏ ବିଷୟରେ, ଯେଉଁଟା ଆପଣଙ୍କର ପେନସିଲ୍। ପେନସିଲ୍ ପରେ ଆମେ କିଛି ଏଠି ଲାଇନ୍ ଡ୍ର କରିବା, କିଛି ଏଠି ଆମେ ଇମେଜକୁ ଏଠି ଡ୍ର କରିବା। ସୋ ଡ୍ର କରିବା ପୂର୍ବରୁ ଯାହା ମୁଁ ଏବେ ଟାଇପ୍ କରିଛି, ତାକୁ ସବୁ କ୍ଲିୟର କରିଦେବି। ସେଥିପାଇଁ ମୁଁ କ'ଣ କଲି ନା କଣ୍ଟ୍ରୋଲ ଏ ପ୍ରେସ୍ କଲି। ଦେଖନ୍ତୁ, ଚାରିଆଡ଼େ ସବୁ ସିଲେକ୍ଟ ହେଇଗଲା, ଏଣ୍ଟାୟାର ଡକୁମେଣ୍ଟଟା ସିଲେକ୍ଟ ହେଲା। ଏବେ ମୁଁ କିବୋର୍ଡ଼ରେ ଡିଲିଟ୍ରେ ପ୍ରେସ୍ କରିଦେବି। ଡିଲିଟ୍ ପ୍ରେସ୍ କଲେ ଏବେ ଦେଖନ୍ତୁ, ସବୁ ଯାକ ଡିଲିଟ୍ ହେଇଗଲା। ସୋ ଫ୍ରେଣ୍ଡସ୍, ସପୋଜ୍ ମୁଁ କ'ଣ କରୁଛି ନା ଏଇଠି ଗୋଟେ ଏଇ ଓଭାଲରେ କ୍ଲିକ୍ କରୁଛି। ଓଭାଲରେ କ୍ଲିକ୍ କଲା ପରେ ଏଠି ୟାକୁ ମୁଁ କ'ଣ କଲି ନା ଗୋଟେ ଓଭାଲ ତିଆରି କରିଦେଲି। ଏଠି କଲର୍ଟା କ'ଣ ଅଛି? ୱାନ୍ ଅଛି। ସପୋଜ୍ ମୁଁ ଏଟାକୁ ରେଡ଼୍ କରିଦେବି। ଦେଖନ୍ତୁ, ତା ବର୍ଡ଼ରଟା କ'ଣ ହେଇଗଲା? ରେଡ଼୍ ହେଇଗଲା। ଓକେ, ତ ବର୍ଡ଼ର ପରେ ମୁଁ ଚାହୁଁଛି ସପୋଜ୍ ଆ ଭିତରେ କିଛି କଲର୍ ଦେବି, ବ୍ୟାକଗ୍ରାଉଣ୍ଡରେ କିଛି କଲର୍ ଦେବି। ବ୍ୟାକଗ୍ରାଉଣ୍ଡରେ କଲର୍ କେମିତି ଦେବି ନା ମୁଁ ପ୍ରଥମେ ଏଠି ଫିଲ୍ ୱିଥ୍ କଲର୍ରେ କ୍ଲିକ୍ କରିବି। ଫିଲ୍ ୱିଥ୍ କଲର୍ରେ କ୍ଲିକ୍ କଲି। ତାପରେ ସପୋଜ୍ ମୁଁ ଦେବି ଏଇ କଲର୍ଟା, ଏଇ କଲର୍ ଦେଲି। ଏବେ ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କରିବି। ଓକେ, ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ତା ଭିତରେ କ୍ଲିକ୍ ଯାହା ମୁଁ ସିଲେକ୍ଟ କରିଥିଲି, ସେଇଟା ଅଲରେଡ଼ି ଏଠି ଆସିଗଲା। ଦେନ୍ ଫ୍ରେଣ୍ଡସ୍, ଆଉ ଗୋଟେ ମୁଁ କଲର୍, ଆଉ ଗୋଟେ ଏଠି ରେକ୍ଟାଙ୍ଗଲ ନେବି। ଏଇ ରେକ୍ଟାଙ୍ଗଲରେ ମୁଁ ଏଇଠି ଡ୍ର କଲି। ଓକେ, ଡ୍ର କଲା ପରେ ଦେଖନ୍ତୁ, ତା କଲର୍ଟା, ବର୍ଡ଼ର କଲର୍ଟା ଏ ଆସିଲା। ସପୋଜ୍ ମୁଁ ଚାହୁଁଛି ତା ଭିତରେ ଆଉ କିଛି ଏଇଟା କଲର୍ 2 ଚୁଜ୍ କଲି। କଲର୍ 2 ଚୁଜ୍ କଲା ପରେ ଏଇ ମୁଁ ୟେଲୋକୁ ଚୁଜ୍ କଲି। ୟେଲୋକୁ ଚୁଜ୍ କଲା ପରେ ଏଠି କ'ଣ କରିବି ନା ଫିଲ୍ ୱିଥ୍ କଲର୍ରେ କ୍ଲିକ୍ କରିବି। ଦେନ୍ ଏଠି ମୁଁ କ୍ଲିକ୍ କଲି। ଏବେ ଆପଣ ଲକ୍ଷ୍ୟ କରନ୍ତୁ, ଏଠି ଯେତେବେଳେ ମୁଁ କ୍ଲିକ୍ କଲି, ଫାଷ୍ଟ କଲର୍ ଯାହା ଏଠି ସେ ପଳେଇ ଆସିଲା। ତ ସେକେଣ୍ଡ କଲର୍ଟା ଆକ୍ଚୁଆଲି ଆମର କ'ଣ, ମୁଁ କହିଥିଲି ଆପଣଙ୍କୁ, ଏଠି ହେଉଛି ଆପଣଙ୍କର କ'ଣ କରିବେ ନା ସେକେଣ୍ଡ କଲର୍ ଯେଉଁ ୟେଲୋ ନେଇଛି, ୟେଲୋଟା ହେବା କଥା। କିନ୍ତୁ ମୁଁ ଯେତେବେଳେ ଲେଫ୍ଟ କ୍ଲିକ୍ କଲି, ଏଠି କ'ଣ ଆସୁଛି ନା ଆପଣଙ୍କର ଏଇ କଲର୍ 1ଟା ଆସୁଛି। ମୁଁ ଯଦି ରାଇଟ୍ କ୍ଲିକ୍ କରିବି, ଦେଖନ୍ତୁ, ରାଇଟ୍ କ୍ଲିକ୍ କଲା ପରେ କ'ଣ ଆସୁଛି ନା ଆପଣଙ୍କର ଏଇ କଲର୍ 2ଟା ଆସୁଛି। ଯଦି ଲେଫ୍ଟ କ୍ଲିକ୍ କରିବି, ଦେଖନ୍ତୁ ଆସିଗଲା କେଉଁ କଲର୍ଟା, ଫାଷ୍ଟ କଲର୍ଟା। ଯଦି ରାଇଟ୍ କ୍ଲିକ୍ କରିବି, ତାହେଲେ ଏଇ କଲର୍ଟା ଆସୁଛି। ତ ଆପଣଙ୍କ ପସନ୍ଦ ଅନୁସାରେ ଆପଣ କ'ଣ କରିପାରିବେ, ଯଦି ଆପଣ ବର୍ଡ଼ରଟାକୁ କରିବାର ଅଛି, କେବଳ ଲେଫ୍ଟ କ୍ଲିକ୍ କରିବେ ଏବଂ ଯଦି ଆପଣଙ୍କର କମ୍ପ୍ଲିଟ୍ ଭିତରେ ତ ଫିଲ୍ କରିବେ ବ୍ୟାକଗ୍ରାଉଣ୍ଡଟାକୁ, ତାକୁ ରାଇଟ୍ କ୍ଲିକ୍ କରିଦେବେ। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଏବେ ଆମେ ଦେଖିବା କ'ଣ ନେକ୍ସଟ ଟୁଲ୍। ଏଇଟା ହେଉଛି ଆପଣଙ୍କର ଟେକ୍ସଟ। ସପୋଜ ଏଇ ଟେକ୍ସଟ ଉପରେ ମୁଁ କ୍ଲିକ୍ କଲି। ଟେକ୍ସଟ ଉପରେ କ୍ଲିକ୍ କଲା ପରେ ଏଇ ଜାଗାରେ ଏବେ ମୁଁ ସିଲେକ୍ଟ କରୁଛି। ସିଲେକ୍ଟ କଲା ପରେ ସପୋଜ ଏଠି ମୁଁ ଲେଖିବି, କ'ଣ ଲେଖିବି ନା ପ୍ରଦୀପ IT world ଲେଖିବି, ପ୍ରଦୀପ IT world. Okay, ତ ଦେଖନ୍ତୁ, ବାଇ ଡିଫଲ୍ଟ ମୁଁ ଯେତେବେଳେ ସେଠି କ୍ଲିକ୍ କଲି, ତା ରିଲେଟେଡ୍ ଟେକ୍ସଟ ରିଲେଟେଡ୍ ସବୁ ଜିନିଷ ଆସିଗଲା। ଏଠି ଆରିଏଲ୍, ଏଠି ମାନେ ଟେକ୍ସଟ ସାଇଜ୍, ଏଠି ଆପଣଙ୍କ text type, bold, italic, underline ଏମିତି ସବୁ ଆସୁଛି। ମୁଁ ଆକୁ କ'ଣ ନା ବାଇ ଡିଫଲ୍ଟ କେତେ 72 ଅଛି, ମୁଁ ଆକୁ ଟିକେ ଛୋଟ କରିଦେଉଛି। ସୋ କ'ଣ କରିବି ନା ଏଠି ସିଲେକ୍ଟକୁ ଗଲି। ସିଲେକ୍ଟ କଲା ପରେ ଏବେ ସପୋଜ ମୁଁ 20 କରିଦେଲି। ଦେଖନ୍ତୁ, ଆଉ ଟିକେ ବଡ଼ କରୁଛି, 28 କରୁଛି। ପ୍ରଦୀପ IT world ହେଇଗଲା। ଏଇଟା କ'ଣ ନା ଆପଣ ଟେକ୍ସଟରେ କରିପାରିବେ। ଓକେ, ତ ଫ୍ରେଣ୍ଡସ୍, ଏଠି ପ୍ରଦୀପ IT world ମୁଁ ଲେଖିଥିଲି। ପ୍ରଦୀପ IT world ଲେଖି ସାରିଲା ପରେ ଏଠି ମୁଁ ବୋଲ୍ଡରେ କ୍ଲିକ୍ କଲି। ଦେଖନ୍ତୁ, ବୋଲ୍ଡ ହେଇଗଲା। ଦେନ୍ ଇଟାଲିକ୍ କଲେ ଇଟାଲିକ୍ ହେବ, ଦେନ୍ ଅଣ୍ଡରଲାଇନ୍ କଲେ ଅଣ୍ଡରଲାଇନ୍ ହେବ। ଓକେ, ଦେନ୍ ଏ ଟେକ୍ସଟରେ ଆଉ ଏଠି ଦୁଇଟା ଅପସନ୍ ଅଛି, ଲକ୍ଷ୍ୟ କରନ୍ତୁ। ଗୋଟେ ଅଛି ଅପାକ୍ୟୁ, ଗୋଟେ ହେଉଛି ଟ୍ରାନ୍ସପାରେଣ୍ଟ। ଟ୍ରାନ୍ସପାରେଣ୍ଟ ଆଉ ଅପାକ୍ୟୁ କ'ଣ? ଏଠି ଦେଖନ୍ତୁ, ବାଇ ଡିଫଲ୍ଟ ଟ୍ରାନ୍ସପାରେଣ୍ଟ ଅଛି। ଟ୍ରାନ୍ସପାରେଣ୍ଟ ମାନେ ଆପଣ ଯାହା ଟାଇପ୍ କରିଛନ୍ତି ଜଷ୍ଟ ସେଇଆ ହିଁ ଆସୁଛି। କିନ୍ତୁ ଯଦି ଏଠି ମୁଁ ଅପାକ୍ୟୁରେ କ୍ଲିକ୍ କରିବି, ତାହେଲେ କ'ଣ ହେବ ନା ଏ ଟୋଟାଲ୍ ସିଲେକ୍ସନଟା ଦେଖନ୍ତୁ, ମୁଁ ଏ ଟୋଟାଲ୍ ସିଲେକ୍ସନଟା କରିଛି। ଏ ଟୋଟାଲ୍ ସିଲେକ୍ସନଟା ହେଉଛି ଏତିକି। ଏ ଟୋଟାଲ୍ ସିଲେକ୍ସନଟା ତ ବ୍ୟାକଗ୍ରାଉଣ୍ଡ ଯେଉଁ ଅଛି ସେ ସେଟା ନେଇଯାଉଛି। ତ ଏଠି ଆପଣ କ'ଣ କରିବେ ନା ଟ୍ରାନ୍ସପାରେଣ୍ଟ କରିବେ। ଟ୍ରାନ୍ସପାରେଣ୍ଟ କଲେ ଏ ଯେଉଁଗୁଡ଼ାକ ବାହାର ଅଛି ସେଗୁଡ଼ାକ କିଛି ତାକୁ ଫରକ ପକାଇବନି। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଦୀପ IT world ମୁଁ ଲେଖିଦେଲି। ପ୍ରଦୀପ IT world ପରେ ଫ୍ରେଣ୍ଡସ୍, ଟେକ୍ସଟ ପରେ ନେକ୍ସଟ ଟୁଲ୍ ଆସୁଛି କ'ଣ ନା ଇରେଜର। ଏଇ ଇରେଜର ଉପରେ କ୍ଲିକ୍ କରନ୍ତୁ। ଇରେଜର କ'ଣ ନା ମୁଁ କିଛି ଆଗକୁ ମୁଁ ସପୋଜ ଲିଭିବା ପାଇଁ ଚାହୁଁଛି, ଇରେଜ୍ କରିବା ଚାହୁଁଛି, ମୁଁ ଇରେଜର ନେବି। ତ ଇରେଜର ଏଇ ଯେଉଁ କଲର୍ 2 ଯେଉଁ ଦେଖୁଛନ୍ତି, କଲର୍ 2 ଯେଉଁ ଯାହା ଆପଣ ସିଲେକ୍ଟ କରୁଛନ୍ତି, ସେଇଟା ହେଉଛି ଆପଣଙ୍କର ନା କ'ଣ ନା ଏଇ ଇରେଜରର କଲର୍। ଇରେଜରଟା ଦେଖନ୍ତୁ ଆପଣ ବହୁତ ଛୋଟଟେ ଦେଖାଯାଉଛି। ତ ଆକୁ କେମିତି ବଡ଼ କରିବେ ନା କଣ୍ଟ୍ରୋଲକୁ ପ୍ରେସ୍ କରିକି ପ୍ଲସ୍କୁ ପ୍ରେସ୍ କରିବେ। ଦେଖନ୍ତୁ, ମୁଁ ପ୍ରେସ୍ କଲି, ଆପଣଙ୍କ ଇରେଜରଟା ସାଇଜଟା ବଡ଼ ହେଇଯାଉଛି। ଓକେ, ଏଇଠି ଦେଖନ୍ତୁ, ଆପଣଙ୍କ ଏଇଟା ହଳଦିଆ ଅଛି, ଏଠି ବି ସେଇ ଦେଖନ୍ତୁ ୟେଲୋ ହଳଦିଆ ଅଛି। ସପୋଜ ଏଟାକୁ ମୁଁ କ'ଣ କଲି, ସିଲେକ୍ଟ କରିଦେଲି ନା ହ୍ୱାଇଟ୍ କରିଦେଲି। ଏବେ ଦେଖନ୍ତୁ, ଆପଣଙ୍କର ଇରେଜର କଲର୍ଟା ବି ହ୍ୱାଇଟ୍ ହେଇଗଲା। ସୋ ଏବେ ଆପଣ ତାକୁ କ'ଣ କରିପାରିବେ ନା ଆରାମସେ ଲିଭେଇ ପାରିବେ। କେମିତି ଲିଭେଇବେ? ଜଷ୍ଟ ଲେଫ୍ଟ କ୍ଲିକ୍ କରିକି ଆକୁ ଡ୍ରାଗ୍ କରିବେ। ଦେଖନ୍ତୁ, ମୁଁ ଲିଭେଇଲି। ୟାକୁ ଚାହିଁଲେ ବି ଏମିତି ମୁଁ ଇରେଜ୍ କରିପାରିବି। ତ ଏମିତି ଆପଣ ଇରେଜ୍ କରିପାରିବେ। ଓକେ, ତ ଆଉ ଗୋଟିଏ ୱେରେ ବି ଆପଣ ଇରେଜ୍ କରିପାରିବେ। କେମିତି ନା ଆପଣ ଏ ସିଲେକ୍ଟକୁ କ୍ଲିକ୍ କରନ୍ତୁ। ସିଲେକ୍ଟରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ବିଭିନ୍ନ ପ୍ରକାର ସିଲେକ୍ସନ୍ ଅପସନ୍ ଅଛି, rectangular selection, free form selection, select all ଏମିତି ଅଛି। ତ ରେକ୍ଟାଙ୍ଗୁଲାର ସିଲେକ୍ସନକୁ ମୁଁ କ୍ଲିକ୍ କଲି। ତ ଏଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ଏତିକ ମୁଁ ସିଲେକ୍ଟ କରିଦେଲି। ଓକେ, ସିଲେକ୍ଟ କରିସାରିଲା ପରେ ଏବେ ଆପଣ କ'ଣ କରିବେ ନା କିବୋର୍ଡ଼ରେ ଡିଲିଟ୍କୁ ପ୍ରେସ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଡିଲିଟ୍ ହେଇଗଲା। ଓକେ, ଇରେଜର ପରେ ନେକ୍ସଟ ଆସୁଛି କ'ଣ ନା ଆମର କଲର୍ ପିକର। କଲର୍ ପିକରକୁ ଆମେ କେମିତି କ'ଣ କରିବା ନା ସପୋଜ ଏଇଠି ଦେଖନ୍ତୁ, ମୁଁ ଗୋଟେ ସେପ୍ ନେଲି, ଏଇଟା ହେଉଛି ସେ ସେପ୍। ଓକେ ଫ୍ରେଣ୍ଡସ୍, ସପୋଜ ଏଠି ତା ବ୍ୟାକଗ୍ରାଉଣ୍ଡ ତା କଲର୍ଟା ଦେଲି, ଲାଇନ୍ କଲର୍ଟା ଏଇଟା ଦେଲି। ତାପରେ ଏଇ ପେଷ୍ଟକୁ ଆସନ୍ତୁ। ଏ ପେଷ୍ଟରେ ଗୋଟେ ପେଷ୍ଟ ଫ୍ରମ୍ ଅଛି। ଏ ପେଷ୍ଟ ଫ୍ରମ୍ରେ ମୁଁ କ୍ଲିକ୍ କଲି। ପେଷ୍ଟ ଫ୍ରମ୍ରେ କ୍ଲିକ୍ କଲା ପରେ ସପୋଜ ଆମର ଗୋଟେ ଫାଇଲ୍ ଅଛି, ପେଷ୍ଟ ଫ୍ରମ୍ରେ ଏଇ ପିକ୍ଚରଟାକୁ ସପୋଜ ମୁଁ କ୍ଲିକ୍ କଲି। ଓକେ, କ୍ଲିକ୍ କଲା ପରେ ସପୋଜ୍ ଏଇ ଯେଉଁ କଲର୍ଟା ଅଛି, ଏଇ ଯେଉଁ ଥମ୍ସ ଅପ୍ ଯେଉଁ କଲର୍ଟା ଅଛି, ଏଇ କଲର୍ଟାକୁ ମୁଁ ଏଇଠି ପୁଟ୍ କରିବି। କେମିତି କରିବି ନା, ପ୍ରଥମେ ଆପଣ ଏଇଠି କ୍ଲିକ୍ କରନ୍ତୁ କଲର୍ ପିକର୍ରେ, ଦେନ୍ ଏଇଠି ଆପଣ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଏବେ ଏଇଠି କ୍ଲିକ୍ କରନ୍ତୁ। ଏଇଠି କ୍ଲିକ୍ କରିବେ କେଉଁଠି ନା ଆପଣଙ୍କର ଫିଲ୍ ୱିଥ୍ କଲର୍, ଦେନ୍ ଆପଣ ଏଇଠି କ୍ଲିକ୍ କରିଦେବେ। ଲକ୍ଷ୍ୟ କରନ୍ତୁ, ଏଇ ଯେଉଁ କଲର୍, ଏଇ ସେଇ କଲର୍। ତ ଏ କଲର୍ ପିକର୍ର କାମ ହେଲା କ'ଣ ନା, ପର୍ଟିକୁଲାର ଗୋଟେ କଲର୍ ଆମେ ଏଠୁ ନ ପାଇଲେ ବି ଯେଉଁଠି ଆମର ଅଲରେଡ଼ି ଆଗରୁ କୌଣସି ଫାଇଲ୍ରେ ଥିବ, ସେ କଲର୍ଟାକୁ ମୁଁ ଆଣିକି ଏଇ ଜାଗାରେ ପିକ୍ କରିପାରିବି। ଓକେ, କଲର୍ ପିକର୍ ପରେ ଆସୁଛି ଆପଣଙ୍କର କ'ଣ ନା ମ୍ୟାଗ୍ନିଫାୟାର। ଏ ମ୍ୟାଗ୍ନିଫାୟାର ଉପରେ କ୍ଲିକ୍ କରନ୍ତୁ। ମ୍ୟାଗ୍ନିଫାୟାର କ'ଣ ନା ସେ ଆପଣଙ୍କୁ ଜଷ୍ଟ ଶୋ କରିକି ଦେଖିବ। ଏଇଠି କ୍ଲିକ୍, ଏଇଠି ମୁଁ ଛାଡ଼ିଦେଲି। ଓକେ, ଦେଖନ୍ତୁ ମ୍ୟାଗ୍ନିଫାୟାର ଆପଣ କ'ଣ ହେଲା, ସେ ଆପଣଙ୍କୁ ଜୁମ୍ ଇନ୍ କରିକି ଦେଖାଉଛି। ଆହୁରି ଜୁମ୍ ଇନ୍ ହେଲା। ଏଟାକୁ ଆପଣ କେମିତି କ'ଣ କରିପାରିବେ ନା, ଏଇଠି ଦେଖନ୍ତୁ 300 ସାଇଜ୍ ହେଇଯାଇଛି। ଲକ୍ଷ୍ୟ କରନ୍ତୁ, ଏଇଠି 300 ସାଇଜ୍ ହେଇଛି। ଏଠି ଜୁମ୍ ଆଉଟ୍ ଆପଣ କରିପାରିବେ। ଏଠି ଜୁମ୍ ଇନ୍, ଏଟା ହେଲା ଜୁମ୍ ଆଉଟ୍। ଏଇଠି କ୍ଲିକ୍ କରନ୍ତୁ, ଦେଖନ୍ତୁ 100 କମିଲା, ଦେନ୍ ଏଠି 100 କମିଲା। ଓକେ, ସପୋଜ୍ ଏଠି ଚାହିଁବେ କ୍ଲିକ୍ କରିବେ, ଦେଖନ୍ତୁ ଛୋଟ ହେଇଗଲା। ଏଠି ଆପଣ କ'ଣ କଲେ ନା ଜୁମ୍ ଇନ୍ ଜୁମ୍ ଆଉଟ୍ କଲେ। ସ୍କ୍ରିନ୍ଟା କେତେ ବଡ଼ ଥିଲା, ଏଠି ଆପଣଙ୍କର ଛୋଟ ହେଇଗଲା। କେଉଁଠି ନା ଆପଣଙ୍କର ଏଇ ଜୁମ୍ରେ। ଓକେ, ଏଇ ଜାଗାରେ ବି ଆପଣ କରିପାରିବେ। 50 ଅଛି, ଏଠି ଆପଣ ଏଠି ଜୁମ୍ ଆହୁରି ବି କମେଇ ପାରିବେ। 25 ହେଇଗଲା, ଆହୁରି ବି କମେଇ ପାରିବେ। ଦେନ୍ ଏଠି ଆପଣ କ'ଣ କରିପାରିବେ, ଏଠି ବି ଜୁମ୍ ଇନ୍ କରିକି ବଡ଼ ବି କରିପାରିବେ। ଓକେ ଫ୍ରେଣ୍ଡସ୍, ତ ଆଜିର ସେସନ୍ ପାଇଁ ଆମେ ଏଇଠି ରଖିବା। ନେକ୍ସଟ ସେସନ୍ ଏଇ ସିରିଜରେ ଆମେ ନେକ୍ସଟ ଭିଡ଼ିଓ ଦେଖିବା। ତ ଯଦି ଆପଣମାନେ ରେଗୁଲାରଲି ଏ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମ୍ପ୍ଲିଟ୍ PGDCA ମୁଁ ଏଥିରେ ଛାଡ଼ିବି। ସୋ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଆକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଓକେ ଫ୍ରେଣ୍ଡସ୍, ନେକ୍ସଟ ସେସନ୍ ପର୍ଯ୍ୟନ୍ତ ବାଏ।